ଦିନ ରହିଲା ରଥଯାତ୍ରା। ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ନେଇ ଆଦେଶ ପରେ ଓଡିଶାର ବିଭିନ୍ନ ସ୍ଥାନରେ ବିରୋଧର ସ୍ୱର ଦେଖିବାକୁ ମିଳୁଛି। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ରିଭ୍ୟୁ ପିଟିସନ ଦାଖଲ ହୋଇଛି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ମଧ୍ୟ ବନ୍ଦ ହୋଇଛି। ଏନେଇ ଜିଲ୍ଲାପାଳ ମନ୍ଦିରର ବରିଷ୍ଠ ସେବାୟତଙ୍କ ସହ ଆଲୋଚନା ପରେ ରଥଯାତ୍ରା ବନ୍ଦ ନେଇ ନିର୍ଦ୍ଦେଶ ଦେଇଥିଲେ। ଆଜି ଏହି ରଥଯାତ୍ରା ବନ୍ଦକୁ ବିରୋଧ କରିଛି ପହଣ୍ଡିଆ ସଙ୍ଘ। ତାଙ୍କ ସହ ବିନା ଆଲୋଚନାରେ ପ୍ରଶାସନ ଏଭଳି ଆଦେଶ ଦେଇଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଘୋଷଯାତ୍ରା ହେବା ପାଇଁ ନିବେଦନ କରିଛି ସଂଘ। ଏନେଇ ଆଜି ସନ୍ଧ୍ୟାରେ ପହଣ୍ଡିଆ ସଂଘର କର୍ମକର୍ତ୍ତାମାନେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମଧୁସୂଦନ ମିଶ୍ର, ପହଣ୍ଡିଆ ସେବକ, ବଳଦେବଜୀଉ ମନ୍ଦିର।
କ'ଣ ହେଇଥିଲା ଆଜି ଆପଣ ସବ୍ କଲେକ୍ଟର ପାଖକୁ ଆସିଥିଲେ, କ'ଣ କହିଲେ?
ଆଜି ଆମେ ଆସିଥିଲୁ ସବ୍ କଲେକ୍ଟର ମହୋଦୟଙ୍କୁ ଜଣାଇବା ପାଇଁ। ସେ ଯାତ୍ରା ପେପରରୁ ଦେଖିଲୁ ଯେ ଆମେ ଯାତ୍ରା ବନ୍ଦ କରାଗଲା, କେନ୍ଦୁଝର ଯାତ୍ରା। ଏମିତି ତ ସୁପ୍ରିମକୋର୍ଟ ଆଗରୁ ବନ୍ଦ କରିସାରିଛନ୍ତି, ତାପରେ ବି ଏ ପେପରରେ ଯେ କେନ୍ଦୁଝରରେ ଯାତ୍ରା ବନ୍ଦ ହେଲା। ଆମର କିଛି ସେବକ ଆସିକି ମନା କଲେ ଯାତ୍ରା ବନ୍ଦ କରିବା ପାଇଁ। ଆମେ ସେଇଟାକୁ ବିରୋଧ କରିକି ଆସିଥିଲୁ ସବ୍ କଲେକ୍ଟରଙ୍କୁ ଜଣାଇବା ପାଇଁ। ଆମେ ଯାତ୍ରା ବନ୍ଦ କରିବା ପାଇଁ ଚାହୁଁନୁ, ଯାତ୍ରା କରାଯାଉ।
ତାପରେ କ'ଣ ଡିସିସନ୍?
ବର୍ତ୍ତମାନ ସେ ସୁପ୍ରିମକୋର୍ଟର ଡିସିସନକୁ ଅପେକ୍ଷା କରୁଛନ୍ତି ସବ୍ କଲେକ୍ଟର।
ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ପଚାରିବାରୁ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ରଥଯାତ୍ରା ବନ୍ଦ ହୋଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ରଥଯାତ୍ରା ଆୟୋଜନ କରିବ ନାହିଁ ବୋଲି ପ୍ରକାଶ କରିଥିଲେ।
ଆଜି ସେବାୟତ ମାନେ ପହଣ୍ଡି ଇଏ ମାନେ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଉ କ'ଣ ଡିସିସନ୍?
ସେ ଆଜି ଯେଉଁ ପହଣ୍ଡିଆ ସେବାୟତ ଆମର ଯେଉଁ ବଳଦେବଜୀଉର ଅଛନ୍ତି, ସେମାନେ ଆସିଥିଲେ, ତାଙ୍କ ତରଫରୁ ଗୋଟେ ପିଟିସନ୍ ବି ଦେଇଛନ୍ତି। ସେମାନେ ରିକ୍ୱେଷ୍ଟ କରୁଥିଲେ କି କାଲି ସୁପ୍ରିମକୋର୍ଟର ପୁଣି ପୁନର୍ବିଚାର ହେଇକି ଜଜମେଣ୍ଟ ଗୋଟେ କ'ଣ ଆସିବାର ଅଛି, ତ ସେଇ ହିସାବରେ ଆପଣଙ୍କର ଏଇଠି ମଧ୍ୟ ଆମେ ରଥଯାତ୍ରା କରିବା କି ନ କରିବା ସେ ବିଷୟରେ ସେମାନେ ଡିସାଇଡ଼୍ କରିବା ପାଇଁ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଇକି ଯାଇଛନ୍ତି। ତ ଆମେ ମଧ୍ୟ ସେଇଟାକୁ ୱେଟ୍ କରିଛୁ। ଅଲରେଡ଼ି ତ ସୁପ୍ରିମକୋର୍ଟ ମନା କରିସାରିଛନ୍ତି। ଆମେ ସେଇ ହିସାବରେ ଆମ ବର୍ତ୍ତମାନ ଏଇ ବର୍ଷ ପାଇଁ କେନ୍ଦୁଝରରେ ବଳଦେବଜୀଉଙ୍କ ରଥଯାତ୍ରାଟାକୁ ବନ୍ଦ ରଖିଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।